ବିଶ୍ୱାସ ନାହିଁ, ନହେଲେ ଫାଳେ ରଖିଥିବ, ଫାଳେ
କଣ ଭାବିଲି କି?
ଟା ସିନା ଖୁସି ଥିଲେ କିଛି କହିବି, କିଛି ଭିଡ଼ିଓ କରିବି। ଭିଡ଼ିଓ ବି ସେଥିପାଇଁ ନା ଠିକ୍ ଟାଇମ୍ରେ ସୁଟ୍ କରିପାରୁଛି ନା ପୋଷ୍ଟ କରିପାରୁଛି। ତ ଯାହା ବି ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଏମିତି ତ ଦୁଃଖ ସୁଖ ଲାଗି ରହିଛି, ଦେହ ଖରାପ ଲାଗି ରହିଛି। ଆଉ ଆପଣଙ୍କୁ ପ୍ରଥମେ ଆଜି ଦ୍ୱିତୀୟ ପାଳି କାର୍ତ୍ତିକ ସୋମବାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଠାକୁର ପୂଜା କରିବି ଏବେ ଯାଉଛି। ଆଜି ଫୁଲ ବି ନାହିଁ ଟୋଟାଲ୍ ଠାକୁର ପୂଜା କରିବା ପାଇଁକା। ସବୁଦିନ ଭାଇ ତୋଳି ଦିଅନ୍ତି ଫୁଲ, ଆଉ ଭାଇ ଆଜି ଉଠିଲା ବେଳକୁ ସମସ୍ତେ ଫୁଲ ତୋଳି ନେଇଛନ୍ତି। ରାତି 3ଟାରୁ ଉଠିକି ଫୁଲ ତୋଳୁଛନ୍ତି, ଗଛରେ ଗୋଟେ ବି ଫୁଲ ରଖେଇ ଦେଉନାହାନ୍ତି। ଯାଉଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି। ଆଉ ଇଏ ବି ଖାଇବେ, ଟିଫିନ୍ ନେଇକି ଯିବେ। ସାନ ପୁଅକୁ ବି ମେଡ଼ିସିନ ଦେବାର ଅଛି। ଆଉ ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ କଥା ଅଛି। ଆଜିର ମର୍ଣ୍ଣିଂର ଟିଫିନ୍ ଅଛି ଆମର ପୁରୀ ଆଉ ଚାହା। ଯାଉଛି ଆଙ୍କ ଖାଇବାକୁ ଦେଇଦେବି। ଆଉ ପୁରୀ ଚାହା କେଉଁମାନଙ୍କର ସବୁ ଫେଭରେଟ୍, ପ୍ଲିଜ୍ କମେଣ୍ଟ କରିବ। ମୋର ପୁରୀ ଚାହା ତ ବହୁତ ଫେଭରେଟ୍। ମୋତେ ପୁରୀ ଚାହା ଖାଇବାକୁ ବହୁତ ଭଲ ଲାଗେ। ପୁରୀ ସାଙ୍ଗେ ତରକାରୀ ଖାଇବାକୁ ଯେତେ ଭଲ ନ ଲାଗେ, ଚାହା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ଆଜି ମୋ ପୁଅକୁ 6 ପୁରିକି 7 ଚାଲିଲା, 7 ମାସ ହେଲା। ସେ 1 ତାରିଖ ହିଁ ଜନ୍ମ ହେଇଥିଲା, ଏପ୍ରିଲ 1ରେ। ତ ଆଜି ହେଉଛି ନଭେମ୍ବର 1। ତାକୁ ଆଜି ଅଲରେଡ଼ି 6 ପୁରି 7 ଚାଲିଲା। ତା ଦେହ ତ ଜମା ଭଲ ରହୁନି, ସବୁବେଳେ ଘାଣ୍ଟି ହେଉଛି। ଏବେ ଗାଧେଇ ପାଧେଇ ମୋ ଗୁଗୁ ଆସିଲା, ଏବେ କକ ପାଉ ଲଗେଇଦେବ ଆଉ ଶୋଇପଡ଼ିବ। ସେ ଶୋଇପଡ଼ିଲେ ମୁଁ ଯିବି, ଆଙ୍କ ପାଇଁ ପରଟା କରିବି, ଟିଫିନ୍ ପଠେଇବି। କାହିଁକିନା ପୁରୀ ଖାଇଲେ କହିଲେ ମୁଁ ପୁରୀ ନେବି ନାହିଁ। ସେ ତାଙ୍କର ବହୁତ ଖାଇବାରେ ବହୁତ ବାରଣ। ଆଉ ଆମର ରୋଷେଇ ବି ହେବ, ଆମେ ସିନା ଭୋଗ ଦିଆହେବନି, କିନ୍ତୁ ବାହାରେ ତ ଦିଆହେବ ନା। ତ ରୋଷେଇ ହେଲେ ଯାଇକି ରୋଷେଇ କ'ଣ ମିଶିକି କଲେ ପୁଣି ବାହାରେ ଦିଆହେବ। ବହୁତ ସାରା କାମ ଅଛି। ମାନେ 4 ଦିନର ଲୁଗାପଟା ପଡ଼ିଛି, ତାକୁ ବି ଭାଙ୍ଗିନି, କାହିଁକିନା ପୁଅ ଟୋଟାଲ୍ ମୋତେ ଛାଡ଼ୁନଥିଲା। ମାନେ ଜାଣିଥିବ, ଛୁଆ ଦେହ ଖରାପ ହେଲେ ସାଧାରଣତଃ ସେ ମାଆମାନଙ୍କୁ ଛାଡ଼ନ୍ତିନି। ଆଉ ଲୁଗାପଟା ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ବହୁତ ସାରା କାମ ଅଛି। ତ ମୋ ପୁଅକୁ ଶୁଆଇ ଦେଇ ସାରିଲା ପରେ ଆମେ ବାକି ସାରା କଥାବାର୍ତ୍ତା ହେବୁ। ହଁ, ମୋତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତୁମେ ପୁଅକୁ କେଉଁ ଅଏଲ୍ ଲଗେଇ ଦେଉଛ? ମୁଁ ପୁଅକୁ ମାମା ଆର୍ଥର ବେବି ଅଏଲ୍ ଲଗେଇ ଦେଉଛି। ସେଇଟା ବହୁତ ଭଲ, ପିଲାକୁ ଥଣ୍ଡା ହେବନି, ମାସାଜ ପାଇଁକା ବି ଭଲ। ମୋ ପୁଅକୁ ସବୁ ମାମା ଆର୍ଥର ପ୍ରଡ଼କ୍ଟ ହିଁ ୟୁଜ୍ କରେ। ମାମା ଆର୍ଥର ଅଏଲ୍, ମାମା ଆର୍ଥର ପାଉଡ଼ର ଆଉ ମାମା ଆର୍ଥର ବଡି ଲୋସନ୍, ମାମା ଆର୍ଥର କ୍ରିମ୍, ସବୁ ମୁଁ ମାମା ଆର୍ଥର ୟୁଜ୍ କରେ। ମୋ ପୁଅ କାହିଁ କାନ୍ଦିଲାଣି? କ'ଣ ହେଲା ବାବା? ଏଇଟା ତୁ ନେବୁ? ହଉନି, ନେ, ହଉ ଲୋ। ସେ ଭାବିଲା କ'ଣ ମୁଁ ଏମିତି ଦେଖାଉଛି, କ'ଣ ଭାବିଲା କେଜାଣି, କାହିଁ କାନ୍ଦିଲା। ହଉ, ମୁଁ ଯାଉଛି ପୁଅକୁ ଶୁଆଇଦିଏ। ସବୁ ମେମ୍ବର ମାନେ ଆଜି ଘରର କ'ଣ କରୁଛନ୍ତି? ବୋଉ ଏଠି ଆମର ଶାଗ ବାଛୁଛନ୍ତି, କୋଶଳା ଶାଗ। ବୋଉଙ୍କର ଆଜି ଏକାଦଶୀ, ବୋଉ କିଛି ଖାଇବେନି, ସାବୁ ଆଉ ଫଳ ଖାଇକି ରହିବେ। ଆଉ ପୁଅ ତ ଶୋଇପଡ଼ିଛି ସାନ। ହୁଳହୁଳି ମ୍ୟାଡ଼ାମ୍ ଏଠି ମୋବାଇଲ ବସି ଦେଖୁଛନ୍ତି, ତାଙ୍କ ଛୁଆ ବେଳର ଫଟୋ ଦେଖୁଛନ୍ତି। ମନେ ପଡ଼ିଯାଉଛି, ଛୁଆବେଳ କଥା ମନେ ପଡ଼ିଯାଉଛି। ହଁ, ଏ ଛୁଆବେଳ କଥା ମନେ ପଡ଼ିଯାଉଛି କି? ଧେଡ଼ି ଥିଲୁ ନା? ଏଇନେ କ'ଣ ମୋଟି ହେଇଯାଇଛୁ? ଏଇନେ ବି ସେ ଧେଡ଼ି ଅଛି, ଏଇନେ ମୋଟି ହେଇଯାଇଛି। ଫଟୋ, ପୁରୁଣା ଫଟୋ ଦେଖି କହୁଛି, ମୁଁ କେତେ ଧେଡ଼ି ଥିଲି ଖୁଡ଼ି, ଦେଖିଲ ମୁଁ ତ ଏଇନେ ନହେଲେ ମୋଟି ହେଇଯାଇଛି। ତମରି ଝିଅ ଆଉ କିଏ? ଆମର ଭାତ ଗଳା ହେଇସାରିଲାଣି, ଡାଲମା ବଘରା ଚାଲିଛି। ଆଉ ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡା ହେଉଛି ଡାଲମା ବଘରାଇବା ପାଇଁକା। ମ୍ୟାଡ଼ାମ୍ ଏଠି ଆମର ବାହାର ଦିଆ ହେବା ପାଇଁକା ରେଡ଼ି କଲେଣି, ବାହାର ଦିଆହେବ। ଆଜି ପୁରା କଦଳୀ ପତ୍ର ପୁରା ନେଇଯାଇଛ। କ'ଣ ସାଇ ଭାଇ ଖାଇବେ ନା କ'ଣ? କେତେ କଦଳୀ ପତ୍ର କାଇଁ ଆଣିଛ? ମାମୁଁ କଣ ଭାଇ? ବୋଉ ଆମର ଏଠି ନଡ଼ିଆ କରୁଛନ୍ତି, ସାବୁ ଖାଇବେ। ୟା ଗୋଟେ ଏଠି କ'ଣ ହେଉଛି? କୁଲୁ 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 କୁଲୁ। ସାଙ୍ଗମାନେ, ମୁଁ ଏବେ ଅଟା ଦଳୁଛି, ଆଙ୍କ ପାଇଁକା ପରଟା ଡାଲମା ପଠେଇବି। ଅଲରେଡ଼ି ତ ଆମର ବାହାରେ ତିଆରି ସାରିଲାଣି। ଆଉ ତାଙ୍କର ତ ଜାଣିଥିବେ ଆପଣ କେତେ ଫେର। ପୁରୀ ଟିଫିନ୍ ନେବାକୁ ମନା କଲେ, ତ ଏବେ ଅଟା ଦଳୁଛି ତାଙ୍କ ପାଇଁକି। ଆସି କହିଛନ୍ତି ମୋର ହାଲକା ତେଲରେ ପରଟା କରିକି ଦେଉ। ଯାଉଛି ତାଙ୍କ ପାଇଁ ପରଟା ଟିକେ କରିକି ପଠେଇଦିଏ। ଏବେ ତାଙ୍କ ଟିଫିନ୍ ସଜାଡ଼ିକି ଦେଉଛି। ଖଟା ଟିକେ ଦେଇଦେବା। ଚାମୁଚିଟା କୁଆଡ଼େ ଗଲା? ସେ ମାନେ କାର୍ତ୍ତିକ ସୋମବାର କରନ୍ତି ତ, ଆଉ କାର୍ତ୍ତିକ ମାସରେ ଆଇଁଷ ବେଶୀ ଖାଆନ୍ତିନି, ଆଉ ତ ବାହାର ଜିନିଷ ଖାଇବେନି ନା। ବାହାରେ ତ ଯେତେ ଅରୁଆ ହେଲେ ବି ସେ କେମିତି କ'ଣ ହେଇଥିବ।
କଣ ଖାଇବା ଚାଲିଛି? ହଁ, ଆଜି ତ ଅରୁଆ ସମସ୍ତଙ୍କର ଆଉ। ଅରୁଆ ଖାଇକି ଆଉ। ହଁ, କାଲି ଚିକେନ ଖାଇ ଆଜି ସକାଳୁ ମନ୍ଦିର ଯାଇଥିଲି। ଆରେ, ତୋର କଣ ସାଇଡରେ ତ ଫଳ ଚକା ହେଇଛି କିରେ?
ଡାଲି ଖାଇଦେଲା ବସିକି।
କଣ ଖାଇବା ଚାଲିଛି?
ଆଉ ସେ ଗୋଟେ କିନ୍ତୁ ବଡ ପତ୍ର ନେଇଛି, ମତେ ଗୋଟେ ଛୋଟ ପତ୍ର ଦେଇଛି।
ସେ ବଡ ଲୋକଟା ତ, ବଡ ତ ଅଧିକା ଭାତ ଖାଇବ, ସେଥିପାଇଁ ବଡ ପତ୍ର। ଆଉ ସିଏ ସାନ ଏତେ, ସେ ଛୋଟ ପତ୍ର ଆଉ।
ମାନେ ମତେ ଏତେ ଛୋଟ ପତ୍ର ଦେଇଛି, ମୋ ଭାତ ଗୋଳେଇବାକୁ ବି ଜାଗା ହଉନି।
ଭାଉଜ ନେଇଛି ପୁରା ଚାରି ଜଣ ଲୋକ ଖାଇଲା ଭଳିଆ ଗୋଟେ ପତର ନେଇଛି, ଏକୁଟିଆ ଖାଇବ ବସିକି।
ଭାଉଜ କାଳେ ଖାଇଦବ।
କଦଳୀ ପତ୍ରଟା ବଡ ନେଲେ ଖାଇବାକୁ ବଢିଆ ଲାଗେ।
ହୁଁ, ମାନେ ଅଧିକା ବି ତା ଦେହରେ ସବୁ ଚକଟା ଚକଟି ଗୋଟେ ଥାଳିରେ ସବୁ ହେଇଯିବ।
ସିଏ ଛୋଟିଆ ନାହିଁ, ତାର ଆଗକୁ ବଡ ନଥିଲା କି? ଆଉ ବଡ ବଡ ପୁଳାଏ ବଡ, ଆଜି ଗୋଟେ ବଡ ଗଛଟେ କାଟି ଦେଇଥିଲି।
ମତେ ଦିଟା ଦେଲ ନାଇଁ, ଏକୁଟିଆ ନେଇଆଇଲ।
ମାସିଲନି, ମାସିଲନି।
ଆମର ଥୁଆ ହେଇଛି।
ଏ ଆମ ଦି ଜଣ ପାଟିରୁ ଏକା ସାଙ୍ଗରେ ବାହାରିଲାଣି, ଆମ ଘରକୁ ଯିବୁ।
ଦେଖିବା, ଭାତ ସାଙ୍ଗେ ତ ଡାଲମା ତ ନିଶ୍ଚିନ୍ତ ଆଜି ସୋମବାର ଯେହେତୁ, ତା ସହିତ ଶାଗ ଭଜା। ସିଏଟା ଗୋଟେ କଣ ଚକଟା ହେଇଛି?
ଏଇଟା ତେନ୍ତୁଳି ଚକଟା ହେଇଛି ଏଇଟା।
ପୁଣି ଓଉ ଖଟା, ଓଉ ଖଟା ସାଙ୍ଗେ ପୁଣି ତେନ୍ତୁଳି ଚକଟା। ଏତେ ଖଟା ଖାଅ ନାହିଁ ମ, ଦାନ୍ତ ଖଟା ହେଇଯିବ।
ତେନ୍ତୁଳିଟା ଖାଇଲେ ଭଲ, ଉଠି ଯାଉଛି ଭାତ।
ଆଉ ତମ ଥାଳିରେ କଣ ସବୁ ଏକାଥରେ ମିଶେଇ ଦେଇଛ କି?
ମୋ ଥାଳିରେ?
ନାଇଁ, ଏଇ ବଡ ଭାଉଜ।
କ'ଣ କରୁଛ ବସି ଖରାବେଳେ ନ ଶୋଇକି? ଇଏ ଗୋଟେ ଦେଖୁନ, ଖରାବେଳେ ମୁଁ 45 ମିନିଟ୍ କାଳ କାନ୍ଧରେ ପକେଇ ଥାପୁଡ଼େଇ ଥାପୁଡ଼େଇ ଗୀତ ବୋଲି ଶୋଉନି, ଯିବି ଦାଣ୍ଡରେ ବୁଲିବି। ତୁ ତାକୁ ଶୋଇଦେବୁ ଏଇନା। ସେଟା ହାତରେ କ'ଣ ଧରୁଛ ବା? ଏଇଟା କ'ଣ? କ'ଣ ଓପାଡ଼ନ୍ତି ଆ ଦେହରେ?
ଜାଣିଛ?
ଟିଉଚର ଓପାଡ଼ିବ ଆଇବ୍ରୋ ଉପୁଡୁଛି ଭଲ। ଏଇ ଯୋଉଟା ଦାଣ୍ଡରୁ ନୂଆ କିଣିଥିଲ?
ଦେଖୁଥିଲି ଯେ ହଉନାହିଁ।
ହଉନାହିଁ? ଏ ପୁରୁଣାଟା ଯୋଉ ଅଛି?
ସେଇଟାରେ ବି ଏଇଟାରେ ହଉନାହିଁ।
ସେଇଟା ହେଲା, ନୂଆ ଜିନିଷ କାମକୁ ନୁହଁ, ପୁରୁଣା ଜିନିଷ ସବୁ କାମରେ ଲାଗେ।
ହଉନାହିଁ, ଛାଡ଼, ବେକାର ସେ ପୁଣି ଆସେ।
ଆରେ ଏଇଟା ନୁହଁ, ଆକୁ ତଳେ ଘଷିକି ମୁନିଆ କରିଦିଅ, ହବ।
ତଳେ ଘଷି ସାରିଲିଣି ବା, ଘଷିବି ସେ ହଉନି।
ତମେ ରଖିଲା ବେଳେ ଗୋଟେ ଓପାଡ଼ିକି ଦେଖିକି ରଖିଥାନ୍ତ ନା। ମଉସା ରୁହ, ମୁଁ ଦେଖେ ଉପୁଡୁଛି କି ନାହିଁ। ତମେ ସେମିତି କେମିତି ରଖିଦେଲ? ରାଗ ନଥିବ ସୁଜେଇବା ପାଇଁକା, ଚୁଟି ସହ ମାଉଁସକୁ ଉପାଡ଼ିବନି।
ହେଲେ ଯାଇଥାନ୍ତୁ ପାର୍ଲର।
ହୁଁ, ପାର୍ଲର।
ପଇସା ଦେଇଥାନ୍ତୁ ନା ନାଇଁ?
ପଇସା ଦେଇଥାନ୍ତେ, ଆରାମ ଚେୟାରରେ ଏମିତି ଶୋଇଥାନ୍ତି, ଏସି ଲାଗିଥାନ୍ତା। ସେ କି ଆରାମ କହିଲୁ? କି କଷ୍ଟ ଛୁଆକୁ ତ ସେଠି ଛୁଆକୁ ବି ଧରିବାକୁ ପଡ଼ିନଥାନ୍ତା, 15 ମିନିଟ୍ ଆରାମରେ ଶୋଇପଡ଼ିଥାନ୍ତି।
ସେ ଏଇଟା ମାଗଣା, କାହିଁ ଭାବୁ?
ହଁ, ସେଇଟା ତ ସତ କଥା, ମାଗଣା ଜିନିଷ ସବୁବେଳେ କଷ୍ଟ।
କଣ ଇଏ ତ ସେ କଣ ଆଉ ଅଧିକଟା କରେ, ଏତିକି ତ କରେ ତ ଟିକେ।
ଚେୟାର ଟିକେ ଆରାମ ଲାଗେ ଆଉ ଗଦିରେ ଟିକେ ବସ।
ଚନ୍ଦୁ, ଚନ୍ଦୁ, ଶୁଆ ହେଇନି?
ଚନ୍ଦୁ କଥା କୁହନି।
ଶୁଆ ହେଇନି? ଏ ଏ ସେନ୍ତୁରା, ଏ ସେନ୍ତୁରା, ଏ।
ପଳେଇଲାଟା ନା, ଦେଖିଦିଏ ତ ବଡ଼ ମା କ'ଣ କରୁଛି। ବିଶ୍ୱାସ ନାହିଁ, ନହେଲେ ଫାଳେ ରଖିଥିବ ଫାଳେ।
କଣ ଭାବିଲି କି?
ଛୁଞ୍ଚି ଛୁଞ୍ଚି ଦେଇଥିବ। ତମେ ନୂଆଟାରେ କଲ ନା ପୁରୁଣାଟାରେ କଲ?
ପୁରୁଣା।
ହଁ, ନୂଆରେ ତମର ଉପୁଡୁନି ନା, ଭଲ।
କଣ ଏମିତି କଣ ସେ ପୋଛି ହଉଛୁ ବେ?
ଚଳିବ, କାମ ଚଳିବା ବଜେଟ୍। ପାର୍ଲରକୁ ଯା କର, ପୁଣି ସେଠି ନିକି ମାଇକି ଯଦି ଥିବେ ତାର ଆଗରୁ କଷ୍ଟମର, ଆଇବ୍ରୋ କଷ୍ଟମରକୁ ବସେଇ ଦେବେ ଜାଣିଛ, ଫେସିଆଲ କଷ୍ଟମର, ବ୍ଲିଚ୍ କଷ୍ଟମରକୁ ଆଗ।
ହଁ, ମୁଁ ସେଇ ଦିନଠୁ ବା ଯାଉନାହିଁ।
ଆଇବ୍ରୋ କଷ୍ଟମର ବସୁନ ଅଧଘଣ୍ଟା।
ବସୁନ କରିବ ତ।
ବସିବାକୁ ତ ସମୟର ଘୋର ଅଭାବ, ଛୁଆକୁ ଛାଡ଼ିକି ଯାଇ
ନହେଲେ ଟିକେ ଦେଲୁ ମୋ ଦର୍ପଣ।
ନିଅ ତମ ଦର୍ପଣ। ହୁଁ।
ପୁନା ଯଦି ଦେଖିବ ତା କଇଁଚିଟା ଆଣିଛି, ଆସିବ ମୋ ସଙ୍ଗା ବେକ ମୋଡ଼ିଦବ।
ଆଇছে ସେଠି ମୁତୁଛି ତ, ତାକୁ ପାଟି କରୁଛି, ଦେଖୁଛ?
ଦାଢୁଆ ଦେଇଲୁ।
ତ ପିଲା ଦେଖୁନ କୋଉଠି ମୁତିଲା।
ନ କହିଲେ ଲୋକ କହିବ।
କହିବନି ଯିଏ ନାହିଁ ସେ କହିବ।
ଅଲଗା ବେଳେ ଯିବ ସେଠିକି ମୁତିବାକୁ।
ରାତିରେ ପଳେଇବ ପୁରା ସେ ଗଡ଼ାଣି ପାଖକୁ। ଏଇନେ ଗଲା, ସେଇଠି ମୁତି ଦେଇକି ଆସିଲା। ବୁଦ୍ଧି ଆସିକି ପାଟି କରୁଛି, ସିଏ ତେଲ ହଉଛି ଗୋଟିଏ ଧରିଦେଲା।
ତୁ କିଏ ମୋ ଉପରେ ମୁଣ୍ଡି?
ମୁଣ୍ଡି କଣ ବେ?
ଚାଉଳ ବର୍ଷା ଆସୁନାହାନ୍ତି, ଚାଉଳ ବର୍ଷା ଆସୁନାହାନ୍ତି।
ମତେ ଏତେ ଜୋର ନିଦ ଲାଗୁଛି, ପୁଅ ଟିକେ ଶୋଇପଡ଼ିଲେ ମୁଁ ଟିକେ ଶୋଇପଡ଼ନ୍ତି। ଶଳା ଶୋଉନି ନା, ମତେ ବି ଶୁଆଇ ଦଉନି। 2ଟା ରାତିରୁ କାଲି ଉଠିକି ପିଣ୍ଡାରେ ଲାଇଟ୍ ମାରିକି 2 ଜଣ ଯାକ ବୁଲିଲୁ। ବଲ୍ ବାନ୍ତି ଗଲା ପିଣ୍ଡାରେ। ତା ବାପା ସେଥିରୁ ଦାଣ୍ଡରୁ ଆସି ଗୋଟେ ସାର୍ଟ ନେଇ ପୋଛିକି ସେଇଠି ଥୋଇଥିଲା।
ତୁ ଛୁଟି କାଟିଦେବି।
ନାଇଁ ନାଇଁ, ତାର କଟା ହବନି ଲୋ।
ନା, କଇଁଚିଟା ଖୋଳରେ ପୁରେଇ ମାକୁ ଦେଇଦେବୁ, ରଖିଦେବୁ ପକୁର।
ଦେଇଦେ, ଦେଇଦେ।
ଯାହା ସରିଗଲା।
ଠାକୁର ସବୁ ଜିନିଷ ଚଢି ସହକାରେ ଯଦି ଗୋଟେ ସୂତା କୁଆଡେ ପଳେଇବ, ସେ ଜାଣିପାରିବ। ଚଢିରୁ ଯଦି ଗୋଟେ ସୂତା କୁଆଡେ ପଳେଇଥିବ, ସେ ଜାଣିପାରିବ ସୂତାଟା କୁଆଡେ ଗଲା।
ଏତେ
ଦାୟିତ୍ୱ ନୁହଁ, ସେ ମାନେ ଟିକେ ତା ମାନେ ଯୋଉ କହନ୍ତିନି ପୁରା ଇଏ ଲୋକ। ଦେ, ମୁଁ ଏଇଟା ପୁରୀ ତମର କାଟି ସାରିଲଣି?
ମୋର କାଟିବାକୁ ପଡ଼ିବନି, ମୋର ବଢେ ନାହିଁ।
ତମର ବଢେ ନାହିଁ, ତମର କିଛି ବଢେ
ମୋର ବଢେ ନାହିଁ, କେବଳ ଚେହେରାଟା ତମର।
ସେଇଟା ବଢି ଯାଉଛି, ସେଇଟା କମିଯାନ୍ତା।
ସେଇଟା କମୁନି ଆଉ।
ସେଗୁଡ଼ା ବା ବୁଝିପାରୁନ, ସେ ଥରେ ଯଦି ନାଗିଗଲା ସେ କମିବା ଭାରି କଷ୍ଟ। କେତେ ଜୋର ବର୍ଷା ଉଠେଇଲାଣି ସାଙ୍ଗମାନେ, ଦେଖନ୍ତୁ, ବହୁତ ଜୋର ବର୍ଷା ଉଠେଇଛି ପୁରା। ଦେଖନ୍ତୁ ସେପଟେ ଆକାଶ, କେତେ ଜୋର ବର୍ଷା ଉଠେଇଛି। ମୁଁ ସେଥିପାଇଁ ଛାତ ଉପରକୁ ଆସିଛି ଲୁଗାପଟା ତୋଳି ନେବି ବୋଲି। ବହୁତ ଜୋର ବର୍ଷା ଉଠେଇଛି, ହବ ଯଦି ପୁରା ନାଦିକି। ସେଇପଟେ ପୁରା ଜୋର କିନା ବର୍ଷା ଆସିଲାଣି। ଲାଗୁଛି ଆଜି ବର୍ଷା ହେବ ବୋଧେ। ବର୍ଷା ହେଲେ ହିଁ ଶୀତ ଆସିବ। ଶୀତ ହେଉନି ନା, ମାନେ କାର୍ତ୍ତିକ ମାସିକି ଆସିକି ଅଧା ହେଲାଣି, ଏତେ ପର୍ଯ୍ୟନ୍ତ ବି ଥଣ୍ଡା ଲାଗୁନି। ବର୍ଷା ହେଲେ ହିଁ ଶୀତ ଆସିବ। ସାଙ୍ଗମାନେ, ପୁଅ ଦେହ ହଠାତ୍ ଖରାବେଳୁ ବେଶୀ ଖରାପ ହେଇଯାଇଛି। ତାର ଝାଡ଼ା ବି ହେଉଛି, ବାନ୍ତି ବି ହେଉଛି। ତ ମୁଁ ଏବେ ତାକୁ ଡକ୍ଟର ପାଖକୁ ନେଇକି ବାହାରିଛି। ଆଉ କ'ଣ କହିବି, କିଛି କହିବାକୁ ବି ମନ ବଳୁନି। ମାନେ ମନଟା ସିନା ଖୁସି ଥିଲେ କିଛି କହିବି, କିଛି ଭିଡ଼ିଓ କରିବି। ଭିଡ଼ିଓ ବି ସେଥିପାଇଁ ନା ଠିକ୍ ଟାଇମ୍ରେ ସୁଟ୍ କରିପାରୁଛି ନା ପୋଷ୍ଟ କରିପାରୁଛି। ତ ଯାହା ବି ହେଉଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଆଉ ଦେଖାଯାଉ, ପୁଅକୁ ନେଇକି ଯାଇ ଡକ୍ଟର କ'ଣ କହୁଛନ୍ତି। ଆମେ ଆସି ଡକ୍ଟର ପାଖରେ ପହଞ୍ଚି ଗଲୁଣି। ସେ ତା ଡାଡି ପାଖରେ ଅଛି। ଡାଡି ପାଖରେ ଯାଇକି ଟିକେ ଚୁପ୍ ଅଛି। ଆଉ ପେସେଣ୍ଟ ଅଛନ୍ତି, ଦେଖେଇ ସାରିଲା ପରେ ଆମେ ଦେଖିବୁ।
ଡକ୍ଟର କଣ କହିଲା?
ଡକ୍ଟର କହିଲା ଇନଫେକ୍ସନ୍ ହେଇକି ଜ୍ୱର ହେଇଛି, ମେଡ଼ିସିନ ଦେଇଛି 6 ଦିନ।
ଦେଖିଲି, କୋଉ କୋଉ ମେଡିସିନ ଦେଇଛି?
ମୁଁ ସେ ମେଡ଼ିସିନକୁ ଜାଣିଥିଲି, ତୋର ଦେଖେଇବି।
କଣ ଆଣିଛୁ ବା?
ଏଇ ମକା ସିଝା ଦୁଇଟା ଆଣିଛି, ଆଉ ତୋର ଗୋଟେ, ମୋର ଗୋଟେ। ଆଇସା ପାଇଁ ଆଣିନି। ଆଇସା କ'ଣ କରିବ?
ଆଇସା ଆଜି ରହିବ ସେମି।
ତୋର ଗୋଟେ, ଆଇସାର ଗୋଟେ।
ବାବା।
ବାବା ଗାଡ଼ି ଏଇ ନେ, ତୁ ଗୋଟେ ଗାଡ଼ି ନେଇଯିବୁ, ତାକୁ ଦେଇଦେ, ମୁଁ ଦେଇଦଉଛି। ମୁଁ ଆଗ ଯାଇ ଝାଡ଼ି ବୋଉ।